ନମସ୍କାର ଏଭ୍ରିୱାନ୍। ତମମାନେ ଅଲରେଡି ଜାଣି ସାରିଥିବ ସତ୍ୟ ସାର୍ଙ୍କର ଆକ୍ସିଡେଣ୍ଟ ବିଷୟରେ, ଯୋଉଟା କାଲି ହେଇଛି ଆଣ୍ଡ ସେ ଏବେ ହସ୍ପିଟାଲରେ ଆଡମିଟେଡ୍ ଅଛନ୍ତି। ସତ୍ୟ ସାର୍ଙ୍କର ଅଗଣିତ ଷ୍ଟୁଡେଣ୍ଟସ୍ ମାନଙ୍କୁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଏତିକି ଅନୁରୋଧ କି ସମସ୍ତେ ଘରେ ବସିକି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, କାହିଁକି ନା ପ୍ରେୟରରେ ଯୋଉ ଶକ୍ତି ଥାଏ, ସେ ଶକ୍ତିକୁ କେହି ବି ମ୍ୟାଚ୍ କରିପାରିବେନି। ତମର ଯୋଉ ଶିକ୍ଷକ, ଯୋଉ ସତ୍ୟ ସାର୍ ପେଡାଗୋଜି ତମ ପାଇଁ ଦିନେ ସଂଘର୍ଷ କରୁଥିଲେ, ତମ ପାଇଁ LTR ଷ୍ଟ୍ରାଇକରେ ଯାଇକି ଛିଡା ହେଇଥିଲେ, OTT ହଉ, TGT ହଉ, ଯୋଉ ବି ଏକ୍ସାମ ହଉ, ସବୁ ଜାଗାରେ ସତ୍ୟ ସାର୍ ପେଡାଗୋଜିଙ୍କର ନାଁ ବାଜୁଥିଲା। ସେଇ ସାର୍ ଆଜି ତାଙ୍କ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ରିକଭରିର ଚାନ୍ସେସ୍ ଥିଲେ ମଧ୍ୟ ସେଟା ବହୁତ କମ, କିନ୍ତୁ ସେଇ ରିକଭରି ଚାନ୍ସେସକୁ ବଢେଇବାର ପାୱାର ଆମ ମାନଙ୍କ ପାଖରେ ଅଛି। ସବୁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କର, ଯୋଉମାନେ ମତେ ଦେଖନ୍ତି, ସତ୍ୟ ସାର୍ଙ୍କର ଷ୍ଟୁଡେଣ୍ଟସ୍ ଆଉ ଏଇ ବିଦ୍ୟାସାଗର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏତିକି ଅପିଲ କରୁଛି, ଥରେ ମନ ଭିତରୁ ସତ୍ୟ ସାର୍ଙ୍କ ପାଇଁ ଭଗବାନଙ୍କୁ ଡାକ, କୁହ ଯେ ଆମ ସାର୍ ଠିକ ହେଇଯାଆନ୍ତୁ। କାହିଁକିନା ମ୍ୟାନିଫେଷ୍ଟେସନ ଗୋଟେ ଏମିତି ଜିନିଷ, ଏମିତି କମାଲ କରିପାରିବ କି ବିଲିଭ ବି କରିପାରିବେନି। ସୋ ମୁଁ ଏତିକି ଆଶା କରୁଛି, ଆମେ ସମସ୍ତେ ମିଶିକି ପ୍ରେ କରିବା and get well soon, Satya sir.